ଆମର ଏରିଆ ହେଉଛି ଆଦିବାସୀ ବହୁଳ ଏରିଆ। ସେ ଏରିଆରେ ପ୍ରାୟ ଖ୍ରୀଷ୍ଟିଆନ ଲୋକମାନେ ଯାଇକି ଆମର ଗରିବ ଲୋକଙ୍କର ଯେଉଁ ସରଳତାକୁ ନେଇକି ସେମାନଙ୍କୁ ବିଭିନ୍ନ ପ୍ରକାର ମାନେ ପ୍ରଲୋଭନ ଦେଖେଇ ମାନେ ତାଙ୍କ ଧର୍ମକୁ ସେମାନେ ଧର୍ମାନ୍ତରୀକରଣ କରୁଛନ୍ତି।
ଧର୍ମାନ୍ତରୀକରଣକୁ ନେଇ ମୁଣ୍ଡ ଟେକିଲା ବିବାଦ। ଧର୍ମ ପରିବର୍ତ୍ତନ ବିରୋଧରେ ଏକଜୁଟ ହେଲେ କପ୍ତିପଦା ଉପଖଣ୍ଡ ଚାରି ଗୋଟି ବ୍ଲକର ଆଦି ସମ୍ପ୍ରଦାୟ ମୁଖିଆ। ଧର୍ମ ପରିବର୍ତ୍ତନ ଉପରେ ତୁରନ୍ତ ରୋକ ଲାଗିଥିବା ସହିତ ଏଭଳି କାମ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି, ଯାହାକୁ ନେଇ ଆଜି ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି।
ମୋ ନାଁ ରମେଶ ଚନ୍ଦ୍ର ହାଁସଦା, ଭାରତ ଜଗତ ମଝି ପାରଗାନା ମହଲ ଉଦଳା ବ୍ଲକର ଗଡ଼େତ ବା ଉଦଳା ବ୍ଲକ ମାନେ କହିଲେ ଆମର 12ଟି ପଞ୍ଚାୟତର ଆମର ଯେଉଁ ସୋସିଆଲ ସିଷ୍ଟମର ମୁଁ ଗୋଟେ କର୍ମକର୍ତ୍ତା। ଆଜି ଆମେ ଆସିଛେ ସବ୍ କଲେକ୍ଟରଙ୍କୁ ମେମୋରାଣ୍ଡାମ୍ ଗୋଟେ ଦେବା ପାଇଁ। ଆମର ଏଇ ଯେଉଁ ଧର୍ମାନ୍ତରୀକରଣ ଆମ ସମାଜରେ ବର୍ତ୍ତମାନ ଧର୍ମାନ୍ତରୀକରଣ ବହୁତ ଜୋରରେ ଚାଲିଛି। ବିଶେଷ କରି ଆଦିବାସୀ ଅଞ୍ଚଳରେ ଗରିବ ଲୋକଙ୍କ, ଗରିବ ଖଟିଖିଆଙ୍କ ଉପରେ ଏଇ ଯେଉଁ ଧର୍ମାନ୍ତରୀକରଣ ଯେଉଁ ଜୋରରେ ଚାଲିଛି, ତାର ପ୍ରତିବାଦରେ ଆଜି ଆମେ ସବ୍ କଲେକ୍ଟରଙ୍କୁ ମେମୋରାଣ୍ଡାମ୍ ମାଧ୍ୟମରେ ଜଣାଇବାକୁ ଆସିଛୁ। ମ୍ୟାକ୍ସିମମ୍ ଆମର ଆଦିବାସୀ ବର୍ତ୍ତମାନ ଖ୍ରୀଷ୍ଟିଆନ ଧର୍ମକୁ ଯାଉଛନ୍ତି ବିଭିନ୍ନ ଲୋଭ ଦେଖେଇ, ମାନେ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ମାନେ କୌଶଳଟା, ସେଇଟା ଫଳରେ ଆମର ବହୁତ ଲୋକ ବର୍ତ୍ତମାନ ଆମର ନିଜସ୍ୱ ଧର୍ମ ଛାଡ଼ି ଅନ୍ୟ ଧର୍ମରେ ଯାଉଛନ୍ତି। ଆଜ୍ଞା, ତାଙ୍କ ଉପରେ ବର୍ତ୍ତମାନ ରୋକ ଲାଗିବା ଏଇଥିପାଇଁ ଆବଶ୍ୟକ ହେଉଛି, ଆମର ଯେଉଁ ବିଭିନ୍ନ ପ୍ରକାର ସାମାଜିକ ମାନେ କାମ ହୁଏ, ବାହାଘର, ପୂଜା ପାଠ, ଏଇସବୁରେ ଆମର ବହୁତ ଅସୁବିଧା ସୃଷ୍ଟି ହେଉଛି। ଆଉ ଏଇସବୁ ଅସୁବିଧାକୁ ରୋକ ଲଗାଇବା ପାଇଁ ଆମେ ଆଜି ଏଠି ଆସିଛେ। ପୁଣି ଆମର ଆଦିବାସୀ ହେଇକି ସେମାନେ ଯେଉଁ କୋଟା ବ୍ୟବସ୍ଥାରେ ଯେଉଁ ଆମର ସୁବିଧା ଅଛି, ସେମାନେ ତାଙ୍କର ନାମରେ ପ୍ରଥମ ଅକ୍ଷରେ ରାମ ହେଲା ବେଳକୁ ଶେଷ ଅକ୍ଷରେ ମୁର୍ମୁ ଏଇ ଯେଉଁ ଥାଏ ଆମର ଟାଇଟେଲ୍, କିନ୍ତୁ ପ୍ରକୃତରେ ସେମାନେ ଆଦିବାସୀରେ ଅଛନ୍ତି, କିନ୍ତୁ ଆମର ସୁବିଧା ସମସ୍ତ ଆଦିବାସୀର ସେମାନେ ନେଉଛନ୍ତି। ଏଇଟାକୁ ବି ଆମେ ଘୋର ପ୍ରତିବାଦ କରୁଛୁ।
ତେବେ ଶତାଧିକ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି ବିଶେଷଙ୍କ ସହିତ ଗାଁର ମୁଖିଆ ଉପଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛନ୍ତି। ଏହା ଉପରେ ତୁରନ୍ତ ରୋକ ଲାଗିବା ଦରକାର। ଧର୍ମ ପରିବର୍ତ୍ତନ କରାଇ ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ଫାଟ ସୃଷ୍ଟି କରାଯିବା ସହିତ କନ୍ଦଳ ସୃଷ୍ଟି କରାଯାଉଥିବା କହିଛନ୍ତି ଗାଁ ମୁଖିଆ। କେବଳ ସେତିକି ନୁହଁ, ଆଦିବାସୀଙ୍କ ପରମ୍ପରା ଭାଙ୍ଗିବା ପାଇଁ ଏକ ଷଡ଼ଯନ୍ତ୍ର କରାଯାଉଥିବା କହିଛନ୍ତି ମାଝୀ ବାବା। ଏହା ଉପରେ ରୋକ ନ ଲାଗିଲେ ଆଗାମୀ ଦିନରେ ସ୍ଥିତି ଭୟଙ୍କର ହେବ ବୋଲି କହିଛନ୍ତି ଆଦିବାସୀ ବ୍ୟକ୍ତି ବିଶେଷ।
ମୋ ନାଁ ହେଉଛି ଧନୁ ହେମ୍ବ୍ରମ। ମୋ ଘର ଶରତ କଟୁରିଆ ବିନ୍ଧାଣୀ ସାହିର, ମୁଁ ଗୋଟେ ମାଝୀ ବାବା। ତ ଆଜି ଆମେ ଆସିଛେ ଉଦଳା ଉପଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ। ତ ଗୋଟେ କଥା ହେଉଛି, ଆମ ଏରିଆରେ, ଆମର ଏରିଆ ହେଉଛି ଆଦିବାସୀ ବହୁଳ ଏରିଆ। ସେ ଏରିଆରେ ପ୍ରାୟ ଖ୍ରୀଷ୍ଟିଆନ ଲୋକମାନେ ଯାଇକି ଆମର ଗରିବ ଲୋକଙ୍କର ଯେଉଁ ସରଳତାକୁ ନେଇକି ସେମାନଙ୍କୁ ବିଭିନ୍ନ ପ୍ରକାର ମାନେ ପ୍ରଲୋଭନ ଦେଖେଇ ଏବଂ କିଏ ଯଦି ଟିକେ ଜ୍ୱର ହେଲା କି କ'ଣ ହେଲା, ତାଙ୍କୁ କ'ଣ ଟିକେ ଫୁଙ୍କି ଫୁଙ୍କା ଦେଇକିରି ତାଙ୍କୁ ସବୁ ବିଭିନ୍ନ ମାନେ ତାଙ୍କ ଧର୍ମକୁ ସେମାନେ ଧର୍ମାନ୍ତରୀକରଣ କରୁଛନ୍ତି। ୟା ବିରୁଦ୍ଧରେ ଆଜି ଆମେ ଉପଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଉଛୁ। ୟା ପୂର୍ବରୁ ଆମେ ଆମର ବାରିପଦା ଯେଉଁ କଲେକ୍ଟର ସାର୍ଙ୍କୁ ଦେଇଥିଲେ ଏବଂ SP ସାର୍ଙ୍କୁ ବି ଦିଆହେଇছে। ତାପରେ ଶରତ ପୋଲିସ ଷ୍ଟେସନରେ ବି ଦେଇଛେ। ଆଜି ଆମେ ତହସିଲଦାର, ଆମର ଯେଉଁ କପ୍ତିପଦା ତହସିଲଦାର ସାର୍ଙ୍କୁ ବି ଆଜି ଦେଇଛେ। ବର୍ତ୍ତମାନ ଆମେ ଏଠି ସାର୍ଙ୍କୁ ଭେଟିବା ପାଇଁ ବା ମେମୋରାଣ୍ଡମ୍ ଦେବା ପାଇଁ ଆସିଛେ। ଯେହେତୁ ଆମ ଆଦିବାସୀ ଲୋକଙ୍କର ପରମ୍ପରା ଗୋଟେ ବହୁତ ନିଆରା ପରମ୍ପରା। ଆମର ପୂଜା ବିଧିଠୁ ମାନେ ବାହାଘର କି ଆମର କିଏ ଗୋଟେ ଛୁତିକା ହେଲା କି ମୃତ୍ତିକା ହେଲା, ଆମର ସେଦିନ ଗାଁରେ ଯେଉଁ ଦେହୁରୀ, ସେ ଗାଁରେ ଆମର ଭାତ ବି ଖାଏନି, ଗାଁ ବାହାରେ ସେ ରୋଷେଇ କରିକି ସେଇ ବାହାରେ ହିଁ ଖାଆନ୍ତି। ଏମିତି ବହୁତ ପ୍ରକାର ସବୁ ନିୟମ ଅଛି। ଯଦି ଗୋଟେ ପୂଜା ଗୋଟେ ଡେଟ୍ ଧାର୍ଯ୍ୟ ହେଲା, ସେ ଯେଦିନଠୁ ଧାର୍ଯ୍ୟ ହେଲା ସେଦିନ ମାନେ ପୂଜା ପର୍ଯ୍ୟନ୍ତ ଆମର ଗାଁରେ ଗୋଟେ ବଳି ପଡ଼େନି କି ହଳ ବି ଗୋଟେ ହୁଏନି। ଏଭଳିଆ ପରିସ୍ଥିତିରେ ସେମାନେ ଆମମାନଙ୍କର ଯେଉଁ ସମାଜର ଯେଉଁ ନୀତି ନିୟମ, ଯେଉଁ ସବୁ ଆଗରୁ ପୂର୍ବ ପୁରୁଷମାନେ ଯେଉଁ ଲଗେଇ ଇଏ କରିକି ଆସିଛନ୍ତି, ସେଗୁଡ଼ା ସବୁ ମାନୁନାହାନ୍ତି, ଯାହାଫଳରେ ଆମମାନଙ୍କର ଅସୁବିଧା ବହୁତ ପ୍ରକାର ହେଉଛି।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।